ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ସ୍କୁଲ ଖୋଲିବାର 6 ମାସ ପୂରିବାକୁ ବସିଲାଣି, ହେଲେ ଉପାନ୍ତ ଅଞ୍ଚଳଗୁଡ଼ିକରେ ହାଇସ୍କୁଲ ପିଲାଙ୍କ ପାଖରେ ଏଯାଏଁ ପାଠ୍ୟପୁସ୍ତକ ପହଞ୍ଚିନି। ଅବହେଳା ଏତେ ଯେ କାଲିଠୁ ଦଶମ ଶ୍ରେଣୀ ପ୍ରିଟେଷ୍ଟ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପିଲାଏ ବହି ନ ପଢ଼ି କେମିତି ପରୀକ୍ଷା ଦେବେ, ସେଇଥିପ୍ରତି ଯେମିତି ଟିକେ ବି ନିଘା ନାହିଁ ସରକାରଙ୍କର।
ଶିକ୍ଷା ବାବଦରେ ତାଙ୍କର ଚୈତନ୍ୟ ଉଦୟ ହେଉନାହିଁ। ଆଗାମୀ 17 ତାରିଖ ଠାରୁ ପ୍ରିଟେଷ୍ଟ ପରୀକ୍ଷା ଦଶମ ଶ୍ରେଣୀର ହେବାକୁ ଯାଉଛି। ଏବେ ବି ନବମ ଶ୍ରେଣୀର ବହି ଆସିଛି, DO ଅଫିସରେ ରହିଛି, ସବୁ ସ୍କୁଲ ମଧ୍ୟ ବହି ପାଇପାରି ନାହାନ୍ତି।
ସାଂଘାତିକ ଅବହେଳା, ଆଉ ସେଇ ଅବହେଳାକୁ ନେଇ ଇଏ ଜଣେ ଶିକ୍ଷକଙ୍କ କ୍ଷୋଭ। କାଲିଠୁ ଦଶମ ଶ୍ରେଣୀ ପ୍ରିଟେଷ୍ଟ ପରୀକ୍ଷା, ହେଲେ ଏଯାଏଁ ନବରଙ୍ଗପୁର ଜିଲ୍ଲାରେ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚିନି। ନବମ ଶ୍ରେଣୀ ପିଲାଙ୍କର ବି ସମାନ ସମସ୍ୟା। ଫଳରେ କେମିତି ପଢ଼ିବେ ଆଉ କେମିତି ପରୀକ୍ଷାରେ ବସିବେ, ସେଇ ଚିନ୍ତାରେ ଛାତ୍ରଛାତ୍ରୀ।
ବହି ନାହିଁ, ଆମେ ଆତା ବହି ମାଗିନା ପାଠ ପଢ଼ୁଛୁ। ଆଉ 2 ଦିନ ପଢ଼ୁଛୁ, ତାର 3 ଦିନ ବେଳକୁ ସେ ନେଇଯାଉଛି। ସାର୍ କହିଲେ ସେ ଉପରୁ ଆସିନାହିଁ, ଆମେ ବହି ଦେଇପାରୁନି ବୋଲି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ବହି ଯୋଗାଇ ଦିଆଯାଉଛି। ହେଲେ ନବରଙ୍ଗପୁର, କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଏଯାଏଁ ଅଧିକାଂଶ ହାଇସ୍କୁଲକୁ ବହି ପହଞ୍ଚିନି। କେବଳ ଅନୁସୂଚିତ ଜାତି ଓ ଜନଜାତି ନୁହେଁ, ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ଚଳିତ ବର୍ଷର ପାଠ୍ୟପୁସ୍ତକ ନାହିଁ। କ୍ଲାସ୍ରେ ପୁରୁଣା ଖଣ୍ଡେ ଦିଖଣ୍ଡ ବହିରେ କାମ ଚଳା ପାଠପଢ଼ା ଚାଲିଛି। ତେବେ ମନ୍ତ୍ରୀ କହିଛନ୍ତି, ସବୁଠି ବହି ପହଞ୍ଚିଛି, ଯେଉଁଠି ଅବହେଳା ହୋଇଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶାର ସବୁ ଉପାନ୍ତ ଅଞ୍ଚଳଠୁ ଆରମ୍ଭ କରି ସବୁ ଜାଗାକୁ ପଠାଇ ଦିଆଯାଇଛି ଏବଂ ଆମେ ଏନସିଓର କରିଛୁ ଯେ ବହି ଯାଇକି ପହଞ୍ଚି ଯାଇଛି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ଯଦି ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ ଯେ କେଉଁ ସ୍କୁଲକୁ ପହଞ୍ଚିନି କେଉଁ ବ୍ଲକରେ, ତାହେଲେ ନିଶ୍ଚିତ ଭାବରେ ତାକୁ ଆମେ ଏନସିଓର କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ ଯେଉଁମାନେ ଡିଫଲ୍ଟର।
ଗୋଟିଏ ପଟେ ମାସାଧିକ କାଳ ଧରି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି, ଆଉ ଏପଟେ ପାଠ୍ୟପୁସ୍ତକ ଯୋଗାଣରେ ଗୁରୁତର ଅବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ସରକାରଙ୍କ ଚରମ ଉଦାସୀନତାକୁ ସାମ୍ନାକୁ ଆଣିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି, ନବରଙ୍ଗପୁରରୁ ସନ୍ତୋଷ ପଲାଇ ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, OTV।